ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ରହିଛି ସ୍ୱାଧୀନତା ଦିବସ ଉପଲକ୍ଷେ ସୁନ୍ଦର ଓଡ଼ିଆ ଭାଷଣ। ନାରଙ୍ଗୀ, ଧଳା ଆଉ ସବୁଜ ରଙ୍ଗର ତ୍ରିରଙ୍ଗା ପତାକା ତୁହି, ତୋ ଆଗେ ସମାନ ସାରା ଭାରତର ଯେତେକ ଭଉଣୀ ଭାଇ। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ପଲ୍ଲୀଠୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଆମ ଦେଶ ଆଜି ଉତ୍ସବ ମୁଖର। ଆମେ ଆଜି ପାଳୁଛେ ଆମର 77ତମ ସ୍ୱାଧୀନତା ଦିବସ। କାରଣ ଏହି ଦିନ ଆମ ଦେଶ ଇଂରେଜମାନଙ୍କ ଅଧୀନରୁ ମୁକ୍ତ ହୋଇଥିଲା ଏବଂ ଆମେ ସ୍ୱାଧୀନ ହୋଇଥିଲୁ। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଜବାହରଲାଲ ନେହେରୁଙ୍କ ଭଳି ଯେଉଁ ମହାପୁରୁଷମାନେ ଆମକୁ ସ୍ୱାଧୀନତା ପ୍ରଦାନ କରିଥିଲେ, ସେମାନଙ୍କୁ ଆଜିର ଏହି ଦିନରେ କୋଟି କୋଟି ପ୍ରଣାମ। ଏଇଠି ମୋ ମନରେ ଗୋଟିଏ ପ୍ରଶ୍ନ, ଆଜି ବି କ'ଣ ଆମ ଦେଶ ପ୍ରକୃତରେ ସ୍ୱାଧୀନ? ସ୍ୱାଧୀନତାର ଏତେ ବର୍ଷ ପରେ ଆଜି ବି ଆମ ଦେଶରେ ନାରୀଟିଏ ସବୁ ଜାଗାରେ ଅବହେଳିତ, ନିର୍ଯାତିତ ଓ ଶୋଷିତ। ଗାନ୍ଧିଜୀଙ୍କ ମତରେ ଯେଉଁଦିନ ନାରୀଟିଏ ମୁଣ୍ଡ ଟେକି ଏକା ରାସ୍ତାରେ ବାଟ ଚାଲିବ, ସେଇଦିନ ହିଁ ଆମେ ଯାଇ ସ୍ୱାଧୀନ ହେବା। ତେଣୁ ହେ ମୋର ଏକବିଂଶ ଶତାବ୍ଦୀର ଯୁବବାହିନୀ, ଆସନ୍ତୁ ଆଜି ଆମେ ସମସ୍ତେ ଏକାଠି ହୋଇ ଏହି ତ୍ରିରଙ୍ଗା ପତାକା ତଳେ ଶପଥ ନେବା, ମିଳିମିଶି ଏକ ସୁନାର ଭାରତ ଗଢ଼ି ତୋଳିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।